ସେହି ବିଷୟଟି ହେଉଛି ଆତ୍ମନିର୍ଭର ଭାରତ। ଆତ୍ମନିର୍ଭରତା ହେଉଛି ଏକ ଜାତିର ସ୍ୱାଭିମାନର ପରିଚୟ। ଯେଉଁ ଜାତି ଯେତେ ଆତ୍ମନିର୍ଭରତା, ସେ ଜାତି ସେତେ ଉନ୍ନତ। ଆତ୍ମନିର୍ଭରତାର ଅର୍ଥ ହେଉଛି ନିଜ ଶକ୍ତି, ନିଜ ପ୍ରତିଭା ଉପରେ ବିଶ୍ୱାସ ରଖି ଆଗକୁ ଚାଲିବା। ଆତ୍ମନିର୍ଭର ଭାରତ ଭାରତକୁ ସ୍ୱାବଲମ୍ବୀ କରିବାର ଏକ ଉତ୍ତମ ପଦକ୍ଷେପ, ଯାହା 2020 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଆର୍ଥିକ କ୍ଷେତ୍ରରେ ଆତ୍ମନିର୍ଭରତା ଦେଶକୁ ଶକ୍ତିଶାଳୀ କରିଥାଏ। କୃଷି କ୍ଷେତ୍ରରେ ଆତ୍ମନିର୍ଭରତା କୃଷକଙ୍କ ଆୟ ବୃଦ୍ଧି କରିଥାଏ। ଶିକ୍ଷା ଓ ଗବେଷଣା ଉପରେ ଆତ୍ମନିର୍ଭରତା ଦେଶକୁ ବିଶ୍ୱସ୍ତରୀୟ କରେ। ସରକାର, ଜନସାଧାରଣ ଓ ଯୁବପିଢ଼ି ସମସ୍ତଙ୍କ ସହଯୋଗରେ ହିଁ ଆତ୍ମନିର୍ଭର ଭାରତ ହୋଇପାରିବ। ଆତ୍ମନିର୍ଭର ଭାରତ ଏକ ସ୍ୱପ୍ନ ନୁହେଁ, ଏହା ଏକ ସଂକଳ୍ପ। ଏ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେବା। ଶେଷରେ ମୁଁ ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି।
ନବରଙ୍ଗପୁର ପାପଡ଼ାହାଣ୍ଡିରେ ବ୍ଲକସ୍ତରୀୟ ବନ୍ଦେ ମାତରଂ ଉତ୍ସବ ଆଡମ୍ବର ସହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏମ୍ଏଲ୍ଏ ମନୋହରରନ୍ଧାରୀ, ବିଡିଓ କପିଳ ଦେବଙ୍କ ସହ ଅନେକ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ଥିଲେ। ଦେଶଭକ୍ତି ଓ ଜାତୀୟ ଏକତାର ପ୍ରତୀକ ବନ୍ଦେ ମାତରଂ ଗୀତର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ବ୍ଲକ ସ୍ତରରେ ଏକ ଭବ୍ୟ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଶିକ୍ଷା ଅଧିକାରୀମାନେ ଉପସ୍ଥିତ ରହି ଦେଶପ୍ରେମର ଉଦ୍ଦୀପନା ସୃଷ୍ଟି କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ସମୂହଗୀତ ବନ୍ଦେ ମାତରଂ ପରିବେଶନ କରାଯାଇଥିଲା। ପରେ ଦେଶଭକ୍ତିମୂଳକ ଭାଷଣ, କବିତା ପାଠ, ଚିତ୍ରାଙ୍କନ ଓ ସଙ୍ଗୀତ ପ୍ରତିଯୋଗିତା ଆୟୋଜିତ ହୋଇ ଛାତ୍ରଛାତ୍ରୀମାନେ ନିଜ ଦକ୍ଷତା ପ୍ରଦର୍ଶନ କରିଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ ବନ୍ଦେ ମାତରଂ ଗୀତର ଐତିହାସିକ ମହତ୍ତ୍ୱ, ସ୍ୱାଧୀନତା ସଂଗ୍ରାମରେ ଏହାର ଭୂମିକା ଓ ଯୁବପିଢ଼ିଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇ ଉତ୍ସବଟି ଉତ୍ସାହ ଓ ଦେଶଭକ୍ତି ଭାବନା ସହ ସମାପ୍ତ ହୋଇଥିଲା। ଶପଥ ପାଠରେ ସମସ୍ତଙ୍କ ଭିତରେ ସ୍ୱଦେଶୀ ସାମଗ୍ରୀ ବ୍ୟବହାର ପାଇଁ ପରିବେଶ ସୃଷ୍ଟି ହୋଇଥିଲା। ସିଆର୍ସିସି ବାବୁଲାଲ ସାଗର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ସହ ସଭା ସମାପ୍ତ ଘୋଷଣା କରିଥିଲେ। ନବରଙ୍ଗପୁରରୁ ଚନ୍ଦ୍ରଶେଖରଙ୍କ ରିପୋର୍ଟ, କଳିଙ୍ଗପୁତ୍ର ନ୍ୟୁଜ୍।